ମଣ୍ଡି ସ୍ଥାନାନ୍ତରଣକୁ ନେଇ ଅସନ୍ତୋଷ। କାହିଁକି କରାଯାଉଛି ମଣ୍ଡି ସ୍ଥାନାନ୍ତରଣ? ସ୍ଥାନାନ୍ତର ପଛର କାରଣ କ'ଣ? ଡିଲର୍ସଙ୍କ ନାଁ ବେଳେ ପ୍ରଶାସନର ହଁ କାହିଁକି? ଏଭଳି ପ୍ରଶ୍ନ କରି ନୂଆପଡ଼ା ସିନାପାଲି ମଖାପଦର ଲିଆଡ଼ ଗାଁର ଚାଷୀ ଧାରଣା ଦେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ, ଆଉ ତଳେ ବସିଛନ୍ତି ଚାଷୀ। ଗୋଟିଏ ପଟେ କଳାହାଣ୍ଡି ଜିଲ୍ଲା ଏକ ଚାଷବହୁଳ ଜିଲ୍ଲା ହୋଇଥିବା ବେଳେ ଲିଆଡ଼ ଗାଁରେ ଦୀର୍ଘ 17 ବର୍ଷ ହେଲା ନିୟମିତ ଭାବେ ଚାଲି ଆସୁଥିଲା ମଣ୍ଡି। ଏହି ମଣ୍ଡିରେ ଚାଷୀ ସୁବିଧାରେ ଧାନ ବିକ୍ରି କରିପାରୁଥିଲେ। ହେଲେ ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ ମଣ୍ଡି ଲିଆଡ଼ ଗାଁରୁ ସ୍ଥାନାନ୍ତର କରି ମଖାପଦର ଗାଁକୁ ଅଣାଯାଇଛି, ଯେଉଁଥିପାଇଁ ଚାଷୀଙ୍କ ପକ୍ଷେ 10 କିଲୋମିଟର ଯିବାକୁ କଷ୍ଟସାଧ୍ୟ ହୋଇପଡୁଛି। ସେଥିପାଇଁ ଆଜି ଚାଷୀମାନେ ଧାରଣା ଦେବା ସହ ବର୍ଷିଛନ୍ତି।
ଏତ୍କି 17 ବର୍ଷ ହେଲା, 17-18 ବର୍ଷ ହେଲା ଆମେ ଇନାକେ ଲିଆଡ଼ରେ ଏକା ଧାନ ବିକି କରି ଆଉଛୁଁ। ଆମେ ଛୋଟ ଚାଷୀ, ଆମେ ଇନେ ଦୁଇ ପଇସା ପାଉଥିନୁ, ସରକାର ଆମର ଧାନ କିଣୁଥିଲେ ଆମକେ। ଏବେ ଏତ୍କି ଦିନ ହେଲା ସରକାର ଟୋକନ ଦେଲେ, ସବୁ କଲେ, ଧାନ ବି ମୁଣ୍ଡି ଡେଟ୍ ବି ଦେଲେ। ଆସିଲୁ, ଦେଖିଲୁ ଯେ ଧାନ ସରକାର ନେଇନା, କେନ୍ ଲୋକ ବି ନେଇନା। ତେଣିକି ଆର୍ କାଁ ବୁଦ୍ଧି କର୍ମୁ? ପଛେ ଲୋକ କହିଲେ ନାଇଁ ନା, ମଖାପଦର ଟ୍ରାନ୍ସଫର୍ ହେଇଛେ। ମଖାପଦର ଟ୍ରାନ୍ସଫର୍ ହେଇଛେ ବେଲାକେ ଆମେ ଗଲୁ ନୂଆପଡ଼ା। ନୂଆପଡ଼ା ଗଲାକେ ସରକାର ଶୁନିନି, କଲେକ୍ଟର ବି ଶୁନିନି। ଏବେ ଆମର ଲିଆଡ଼ରେ ଯେନ୍ଟାକି ଆମର ମଣ୍ଡି ଚାଲୁଥିଲା, ଇନୁ ଏକା ଆମେ ବିକମୁ, ଇନୁ ଏକା ଆମକେ ସରକାର ସୁବିଧା ଦେବେ, ଏତ୍କି ଆମର ଅନୁରୋଧ।
ଲିଆଡ଼ ମଣ୍ଡିରେ 139 ଜଣ ଚାଷୀ ନିୟମିତ ଭାବେ ଧାନ ଆଣୁଥିବା ବେଳେ ମଖାପଦର, ମାଲପଡ଼ା, କପିଆ, ଯୋଗୀବାହାଲ, ସିତିଲିଖଲିଆ, ଝାଙ୍କରପଡ଼ା, ଚଉରା ଏହି 7ଟି ଗ୍ରାମକୁ ମିଶାଇ ମଖାପଦର ମଣ୍ଡିରେ ପ୍ରତ୍ୟେକ ବର୍ଷ 5000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥାଏ। କେବଳ ଗୋଟିଏ ଲିଆଡ଼ ଗାଁ ମଣ୍ଡିରେ 138 ଜଣ ଚାଷୀ 10,000 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ବେଳେ ମଖାପଦର ମଣ୍ଡିରେ 7ଟି ଗାଁକୁ ନେଇ 216 ଜଣ ଚାଷୀ 5500 କ୍ୱିଣ୍ଟାଲ ଧାନ ବିକ୍ରି କରିବାର ଲକ୍ଷ୍ୟ ରଖିଛନ୍ତି। ଏସବୁ ଡାଟା ଜିଲ୍ଲା ପ୍ରଶାସନ ପାଖରେ ଥିଲେ ମଧ୍ୟ ମିଲର୍ସ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ମଣ୍ଡିକୁ ସ୍ଥାନାନ୍ତର କରାଯାଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ନିୟମିତ ଭାବେ ଧାନ କିଣା ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲିବା ପାଇଁ ଓ ପ୍ରଚାର ପ୍ରସାର ନିମନ୍ତେ ବ୍ୟାନର ଦେଇ ସବୁ ବ୍ୟବସ୍ଥା କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କାଳକ୍ରମେ କିଛି ଦିନ ଗଲା ପରେ ହଠାତ୍ ପରିବର୍ତ୍ତନ ରୂପ ଧାରଣ କରି ମଣ୍ଡି ଲିଆଡ଼ ଗାଁରେ ଖୋଲିବନି ବୋଲି କହି ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ଏ ସ୍ଥାନାନ୍ତର ପଛରେ ରାଜନୀତି କିମ୍ବା ପ୍ରଶାସନର ହାତ ଥିବା ନେଇ ଚାଷୀ ସନ୍ଦେହ କରିବା ସହ ଏନେଇ ନିଶ୍ଚିତ ଭାବେ ମିଲର୍ସକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶୀର୍ବାଦ ମିଳିଛି ବୋଲି ଚାଷୀ କହିଛନ୍ତି।
ଚାଷୀ ଅଛୁଁ। ମିନିମମ୍ ଆମର 10,000 ଉପରେ କୁଇଣ୍ଟାଲ ଯାଉଛେ ପ୍ରତି ମଣ୍ଡିରେ। ଆମର ଦୁଇଟା ମଣ୍ଡି ଚାଲ୍ସି, ଖରିଫରେ ଚାଲ୍ସି, ରବିରେ ଚାଲ୍ସି। ତ ଯଦ୍ୱାରା କି ଆମେ ଖାଲି ଚାଷ ଉପରେ ନିର୍ଭର କରୁଛୁ। ପରିବାର ଯେତେ ଅଛୁଁ, ଆମର ଇନ ସର୍ଭିସ୍ ହୋଲ୍ଡର କେହି ନାଇଁନ, ପ୍ରାୟ 0-1% ହେବେ ସର୍ଭିସ୍ ହୋଲ୍ଡର, ବାକି 99% ଆମେ ଚାଷୀ। ଆମେ ଯଦ୍ୱାରା କି ଆମେ ଚାଷ ଯଦି କର୍ମୁ, ମଣ୍ଡିକେ ଡିପେଣ୍ଡ କରୁଛୁ। ଏ ମଣ୍ଡିରେ ଆମେ ଆରାମସେ 17 ବର୍ଷ ହେଲା ବିକି ଆସୁଛୁ। ଏ ବର୍ଷ କଲେକ୍ଟର ତାକେ କାଣା ଚିନ୍ତା କଲେ, କାଣା କଲା ପ୍ରଶାସନ, ଯାଇଥିଲୁ, ତାଙ୍କୁ ଭେଟଲୁ ବି, କିନ୍ତୁ ସେ ବୋଲେ ନାଇଁ ନେଇପାରେ। ତ ମଖାପଦର ଆମର ବହୁତ ଗରିବ ଚାଷୀମାନେ ଅଛନ୍, ତ ସେମାନଙ୍କର ଧାନ ନେଇକରି ବିକବାର ସକ୍ଷମ ବି ନାଇଁନ। ସେମାନେ ଖାଲି କାହିଁ ଡବଲ କ୍ରପ୍ସରେ ମାଡ଼ି ବସନ୍। ସେନେ ଯଦି 8 ଦିନ ବସିବେ ବେଲେ ଏଇ ଡବଲ କ୍ରପ୍ ସେମାନେ କରି ନାଇଁ ପାରବେ।
17 ବର୍ଷ ଧରି ମଣ୍ଡି ଚାଲି ଆସୁଥିବା ବେଳେ ଆଜି ପ୍ରଶାସନ କାହା କଥାରେ ଆସି ମଣ୍ଡି ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି? ଯଦି ମଣ୍ଡି ମଖାପଦର ଗାଁରେ ହେବ, ତାହେଲେ 139 ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିବ। ଏ ମଖାପଦର ମଣ୍ଡିରେ ଏମିତି କ'ଣ ବିଶେଷତ୍ୱ ରହିଛି ଯେ ପୁରୁଣା ମଣ୍ଡିକୁ ନାକଚ କରି ନୂଆ ମଣ୍ଡି କରିବାକୁ ସ୍ଥିର କରାଯାଇଛି? ଗୋଟିଏ ପଟେ ସରକାରୀ ସ୍ତରରେ ହେଉ କିମ୍ବା ରାଜନୀତି ସ୍ତରରେ ହେଉ, ଚାଷୀମାନଙ୍କୁ ସବୁ ସୁବିଧା ଯୋଗାଇ ଦେଉଥିବା ଡିଙ୍ଗୁରା ପିଟୁଛନ୍ତି ସରକାର। କିନ୍ତୁ ଚାଷୀ କିଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଲିଆଡ଼ ଗାଁ। ଯଦି ମଣ୍ଡି ସ୍ଥାନାନ୍ତର କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
17-18 ବର୍ଷ ହେଲା ମଣ୍ଡି ସୁରୁଖୁରୁ ଭାବରେ ଚାଲି ଆସିଥିଲା। କିନ୍ତୁ ଗତ 30 ତାରିଖ ଦିନ ମୁଇଁ ପ୍ୟାକ୍ସର ସେକ୍ରେଟାରୀ ଆଜ୍ଞା ସାଙ୍ଗେ କଥା ହେଇଥିଲେ, ସେ ଏଇ ବର୍ଷ ବି ଚାଲବା ବୋଲି କହୁଥିଲେ। ଆରୁ ଗୋଟେ ଦିନ ପରେ କାଣା ହେଲା ଯେ ସଡନ୍ ତାର ମାନେ ଚେଞ୍ଜ ହେଇଗଲା ବୋଲିକରି ଆମେ ଶୁଣିଲୁ, ମଖାପଦର ମଣ୍ଡି ହେଇଛେ ବୋଲିକରି। ଆମେ ଅତ୍ୟନ୍ତ ଦୁଃଖିତ। ଇନର୍ 139ଟା ଚାଷୀ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ସେମାନଙ୍କର ଧାନକେ ମଖାପଦର ନେଇକରି ବିକବାରଟା ଖୁବ୍।
ନାଇଁ, ସେଠି ଯେତିକି ଚାଷୀର ସଂଖ୍ୟା ଥିଲା ସେତିକି ଚାଷୀଙ୍କର ହିସାବରେ ଆମର ଡିପାର୍ଟମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ ଥିଲା କି ଯେଠି ବେଶୀ ଚାଷୀ ସଂଖ୍ୟା ନାହିଁ ସେଠି ଅଲଗା ମଣ୍ଡି କଲେ ଆମର ରିସୋର୍ସେସ୍ ଷ୍ଟ୍ରେଚ୍ ହେଇଯାଇଛି और ଗୁଡ଼ାଏ ଅନପ୍ଲେଜେଣ୍ଟ ଆକ୍ଟିଭିଟିଜ୍ ବି ସେଠି ହେଇପାରେ। ତ ସେଥିପାଇଁ ସବୁ ଚାଷୀମାନଙ୍କର ଧାନ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ଅଛି और ତାଙ୍କର ଧାନ କିଣିବା ପାଇଁ ଆମେ ତାଙ୍କୁ ଅନ୍ୟ ମଣ୍ଡି ସାଙ୍ଗରେ ଟ୍ୟାଗ୍ କରୁଛୁ। ତାର ସେ ମଣ୍ଡିକୁ ଯିବା ପାଇଁ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା ବି କରାଯାଇପାରିବ, କିନ୍ତୁ ଏ ବଢ଼ିଆ ଡିମାଣ୍ଡ କରିହେବନି ନା, ସବୁ ଗାଁରେ ତ ଆମେ ଏ ବଢ଼ିଆ କରିପାରିବେନି, ଆମର ଲିମିଟେଡ୍ ରିସୋର୍ସେସ୍ ଅଛି।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।